अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁଇ ଜଣ ମିଶିକି ଚାକିରି ବି କରୁଛନ୍ତି, ଘରେ ବିଜନେସକୁ ବି ସମ୍ଭାଳୁଛନ୍ତି।
ଆଜ୍ଞା।
ବଢିଆ। ଶାଶୁ ବୋହୂଙ୍କର ତା ମାନେ ବଣ୍ଡିଙ୍ଗ ଏକଦମ ବଢିଆ ଅଛି। ହଁ, ସେଇଥିପାଇଁ ତ ଆପଣ ସମସ୍ତେ ହେଉଛନ୍ତି ଆମର ଯୋଡ଼ି ନମ୍ବର 1। ମାଉସୀ, ଗୋଟେ ପରିବାରକୁ ଗଢ଼ିବା ପାଇଁ କି ପିଲା ଛୁଆଙ୍କୁ ମଣିଷ କରି ବଡ଼ କରିବା ପାଇଁ କି ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ, ଅନେକ କଷ୍ଟକୁ ସହିବାକୁ ପଡ଼ିଥାଏ ଜୀବନ।
99 ମସିହା ଝଡ଼ ପରିକା ଜୀବନରେ ଝଡ଼ ଆସିଥିଲା। ହେଇଗଲାଣି 30 ବର୍ଷ, 30 ବର୍ଷ ତଳର କଥା। ବହୁତ ଅସୁବିଧାରେ ମୁଁ ପିଲାମାନଙ୍କୁ ମଣିଷ କଲି। କେମିତି କରିବି, କ'ଣ କରିବି? ପାଖରେ ବାପା ଥିଲେ ଯେ, ହେଲେ ବାପା ଯେତିକି ସାହାଯ୍ୟ କରିବା କଥା କଲେ, ଆଉ ତାପରେ ବାପାଙ୍କର ସକ୍ଷମ ନଥିଲା ମୋ ପିଲାମାନଙ୍କୁ କେମିତି ମଣିଷ କରିବ। କିନ୍ତୁ ମୁଁ ନିଜେ ଚିନ୍ତା କଲି, ମୋ ପିଲା କେମିତି ବଞ୍ଚିବେ, ଡକ୍ଟର ଇଞ୍ଜିନିୟର ନ କରି ପାରିଲେ ଗୋଟେ ଭଲ ପିଲା ମାନେ ବଢ଼େଇ ପାରିବି ତ ପିଲା।
ସମସ୍ତେ କଣ ଖାଲି ଡକ୍ଟର ଇଞ୍ଜିନିୟର ହେବେ, ଆଉ କିଛି ନୁହଁ?
ଆଜ୍ଞା, ମୁଁ ସେଇଟା ଭାବିନଥିଲି ମନରେ। ମୁଁ କହିଲି ଯେମିତି ହେଲେ ମୋ ପିଲାଙ୍କୁ ତ ବଡ଼ କରିପାରିବି। ଆଉ ମୁଁ ଚେଷ୍ଟା କଲି ପିଲାମାନଙ୍କୁ ବଡ଼ କରିବା ପାଇଁ। କାମ କଲି, ଗୋଟେ ଜାଗାରେ କାମ କଲି। ସେଠୁ 99 ମସିହାରେ ସେ କାମ ବି ବାତ୍ୟାରେ ଭାଙ୍ଗିଗଲା। ସେଠୁ ଆଉ ଗୋଟେ ଜାଗାରେ କାମ କଲି। ପିଲାମାନେ ବଡ଼ ହେଇଗଲେ। ସେଠୁ ମୋତେ ବି ସାହାଯ୍ୟ ମିଳିଲା। କହିଲେ, ମା, ଆଉ କାମ କରିବାକୁ ତୁ ଯାଆନି, ଆମେ ବଡ଼ ହେଇଲୁଣୁ, ଏବେ ତୋ କଥା ଆମେ ବୁଝିବୁ, ଘରେ ରହ। ମୁଁ ଘରେ ବସିଲି, ବୋଉକୁ ବେଲସେରେ ହେଲ୍ପ କଲି, ଛୁଆ ପିଲାକୁ ସମ୍ଭାଳିଲି। ତାପରେ 2012ରେ ଚାକିରିଟା, ଅଙ୍ଗନବାଡ଼ି ଚାକିରି ବି ଜୁଟିଲା, ସେଠି ବି କଲି। ଏମିତି ଦୁଃଖ ବହୁତ, ଜୀବନରେ ବହୁତ ଦୁଃଖ ସାମ୍ନା କରିଛି। ହେଲେ ମୁଁ ଭାଙ୍ଗି ପଡ଼ିନି, ଅଣ୍ଟାରେ ଲୁଗା ଭିଡ଼ିକି ଚଲେଇଛି, ଛୁଆଙ୍କୁ ମଣିଷ କଲି, ଯାହା ଦୁଃଖ ସୁଖ ବଢ଼େଇକି ମଣିଷ କଲି।
ପ୍ରକୃତରେ ଆପଣଙ୍କୁ ଦେଖିକି ଅନେକ କଥା ଶିଖିବା କଥା ଯେ ଜୀବନରେ କେମିତି ଯେତେ ଅସୁବିଧା ଆସିଲେ ବି ତାକୁ ପାରି କରିକି ଆଗକୁ ବଢିବାର ଅଛି। ଜୀବନଟା କେତେ କଷ୍ଟ।
ଜୀବନରେ ଦିଦି ଇତିହାସ କହିଲେ ତ ସରିବନି। ପୁଅ, ବଡ଼ ପୁଅ ହେଇଥିଲା 12 ବର୍ଷର। ଏ ରବିବାର ଏମିତି କାମ କରିକି ଛୁଟି ହେଇଥିଲା, ଖରା ଦିନ ହେଇଥାଏ, ଶୋଇଥାଏ ଝିଅ ପୁଅ ତିନି ଜଣଙ୍କୁ ଧରିକି। ଆମକୁ ନିଦ ଲାଗିଯାଇଛି, ଉଠିକି ପଳେଇ ଯାଇଛି। ବଡ଼ ପୁଅ ପଳେଇ ଯାଇକି, ସେଟା ସାଇକେଲ ଥିଲା ମୋ ବାବାର, ଆଗେ ହିରୋ ସାଇକେଲ ଥିଲା, ଟିକେ ବଡ଼ ସାଇକେଲ ନା, ତାକୁ ନେଇକି ଚାଲି ଯାଇଛି ଶିଖିବା ପାଇଁକା। ମୋତେ ନିଦ ଲାଗିଛି, ମୁଁ ଶୋଇପଡ଼ିଛି। ସାଇକେଲ ଚଲଉ ଚଲଉ କେମିତି ପଡ଼ିଥିଲା, ହାତ ପୁରା ଦି ଖଣ୍ଡ, ଖଣ୍ଡେ ହାତ ଲାଗିଛି, ଆଉ ଖଣ୍ଡେ ହାତ ଓହଳିଛି। ସବୁ ପିଲା ଦେଖିଲେ, ସାଇ ପିଲା, ତାକୁ ଟେକିକି ଆଣିକି ମୋତେ ଡାକିଲେ। ମୁଁ ଶୋଇପଡ଼ିଥିଲି। କହିଲେ, ତମ ପୁଅ ସେଠି ପଡ଼ିଛି, ତା ହାତ ଦି ଖଣ୍ଡ ହେଇଛି। ସେତେବେଳେ ଏତେ ଅସୁବିଧା ଦିଦି, ଟଙ୍କାଟା ବି ପାଖରେ ନଥିଲା। ପିଲା କେମିତି ଭଲ ହେବ, କେଉଁଠିକି ନେବି, ନା ଗାଡ଼ି ଅଛି ନା ଲୋକ ଅଛି, କିଛି ବି ମୋ ପାଖରେ ସାହାଯ୍ୟ ସେତେବେଳେ ନଥିଲା। ହେଲେ ପଡ଼ୋଶୀ ମୋତେ ସେଠି ସାହାଯ୍ୟ କଲେ, ପୁଅକୁ ନେଇକିନି ମେଡ଼ିକାଲରେ ପହଞ୍ଚେଇଲେ। ତାପରେ ଦେଖା ଚାହାଁ କରି ଭଲ ମନ୍ଦ ବୁଝାବୁଝି କରି ପୁଅକୁ ଭଲ କରିକି ଆଣିଲି। ପରେ ସେ ପଇସା ମୁଁ ସୁଝିଲି। ଏମିତି ମୋ ଜୀବନରେ ବହୁତ ଦୁଃଖ, ଯାହା ଭାବିଲେ ବି କହିପାରୁନି, କେଉଁଠୁ କହିବି କେଉଁଠୁ ନ କହିବି। ଆଉ ଏବେ ପିଲାମାନେ ଟିକେ ବଡ଼ ହେଇଗଲେ, ରହିଗଲେ, ମୋର ଆଉ କିଛି ଦୁଃଖ ନାହିଁ। ଜଗନ୍ନାଥଙ୍କ ଇଚ୍ଛାରୁ ମୋର ସବୁ ଦୁଃଖ ପଳେଇ ଯାଇଛି, ଏବେ ମୁଁ ଖୁସିରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।